ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଶିମ୍ବ ମଞ୍ଜି ଭଜାର ରେସିପି ଆଣିଛି, ଯେଉଁଟାକି ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ଇଜି। ଏହାକୁ ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଥିପାଇଁ ଶିମ୍ବ ମଞ୍ଜି ମୁଁ ଗୋଟେ ବାଉଲ୍ ନେଇଛି। ଏହାକୁ 4ରୁ 5 ଘଣ୍ଟା ଭିଜେଇ ଦେବେ। ଭିଜେଇ ସାରିଲା ପରେ ଆମେ କ'ଣ କରିବା? ଭଲ ଭାବରେ ତାକୁ 2ରୁ 3 ଥର ୱାଶ୍ କରିଦେବା। କରିସାରିଲା ପରେ ଆମେ ପ୍ରେସର କୁକର୍ରେ ଏଇ ମଞ୍ଜିକୁ ଦେଇଦେବା। ତ ମଞ୍ଜି ଯେତିକି ଦେବା ନା, ତା ମଞ୍ଜିଟା ବୁଡ଼ିଲା ପର୍ଯ୍ୟନ୍ତ ଆପଣ ପାଣି ଦେବେ। ପାଣିର ସେମିତି କିଛି ଭାଗ ମାପ ନାହିଁ। ତ ଦେଇସାରିଲା ପରେ ଏଥିରେ ଲୁଣ ହାଫ୍ ଚାମଚ ଦେଇଦେବା। ଦେଇକି ଆମେ ଗ୍ୟାସ୍ ଅନ୍ କରିକି ଏହାର ପ୍ରେସର ବସାଇଦେବା। ପ୍ରାୟ 4ରୁ 5ଟି ହୁଇସିଲ୍ ଆସିଲା ପରେ ଆମେ ମଞ୍ଜିକୁ ବାହାର କରିଦେବା। ତ ହାତରେ ବି ଆପଣଙ୍କୁ ପ୍ରେସ୍ କରିକି ମୁଁ ଦେଖାଉଛି କିଭଳି ଭାବରେ ସିଝିଛି। ଏମିତି ସିଝିବା ଦରକାର। ତ ଏ ମଞ୍ଜି ସିଝିଲା ପରେ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଇସାରିଲାଣି। ସେଥିରେ 4 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ। ତାପରେ ଦେଇଦେବା ଭୃସଙ୍ଗ ପତ୍ର, ପିଆଜ ଦୁଇଟି ଛୋଟ ଛୋଟ କାଟିକି ଦେଇଦେବା। ଏସବୁକୁ ଭାଜି ସାରିଲା ପରେ ଆମେ ଏବେ କ'ଣ କରିବା? ମଞ୍ଜିକୁ ଏଥିରେ ଏଡ଼୍ କରିଦେବା। ତ ମଞ୍ଜି ସିଝେଇଛି, ଆମେ ଏବେ ଦେଇଦେବା ଏଥିରେ। ତାପରେ ସବୁ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର red chilli powder half table spoon, Maggi ମସଲା ଗୋଟେ ପ୍ୟାକେଟ୍ ପୁରା ପକେଇଛି, ମାନେ ହାଫ୍ ମାନେ ଗୋଟେ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ ଦେଇଦେଇଛି। ଦେଇସାରିଲା ପରେ ଏହାକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଭଲ ଭାବରେ ଏହାକୁ ମିକ୍ସ କରିବା। ଆଉ 5ରୁ 7 ମିନିଟ୍ ଭିତରେ ଏଇ ମଞ୍ଜିଟି ପ୍ରସ୍ତୁତ ହେଇଯିବ। ମୋର ଭଜା ତ ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ ସାଙ୍ଗମାନେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଫଲୋ କରିବେ। ତ ପ୍ରସ୍ତୁତ ହେଇଗଲା ଶିମ୍ବ ମଞ୍ଜି ଭଜା। ଜୟ ଜଗନ୍ନାଥ।